ଫୁଲବାଣୀ ତ ଏବେ ଜବର ଶୀତ ଚାଲିଛି, କିନ୍ତୁ ଏବେ କୁହୁଡ଼ି ଆଉ ପଡ଼ୁନି, ଜାଡ଼ ହେଉଛି ଖାଲି, ମାନେ ବହୁତ ଜୋରରେ ଥଣ୍ଡା ହେଉଛି। ଆଉ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ପିଲାମାନଙ୍କର ଯେଉଁ ପଢ଼ାପଢ଼ି କରି ଯାଉଛନ୍ତି ସେମାନେ 9ଟା 10ଟା ବେଳେ, ସେଟା ବି ପ୍ରୋବ୍ଲେମ୍ ହେଉଛି ଥଣ୍ଡା ପାଇଁ। ଶୀତ ଦାଉରୁ କ'ଣ ଆଉ, ସେଇଟା ତ ନିଆଁ ଫିଆଁ ଜାଳିକିରି ସବୁ ଅଛନ୍ତି ସମସ୍ତେ। ତାପରେ ଥଣ୍ଡା ପାଇଁ ସକାଳୁ ସକାଳୁ ଉଠିକିରି ଆମର ଚା ଫା ଟିକେ ପିଇକିରି, ସକାଳୁ ତ ଚାର ଆଶାର ଜମିକିରି ଅଛି ଆଉ ଥଣ୍ଡା ପାଇଁ। ଆଉ ଗାଁ ଗହଳି ତ ଆହୁରି ପରିସ୍ଥିତି ଖରାପ ହେଇକିରି ଅଛି ଥଣ୍ଡା ପାଇଁ। ସମସ୍ତେ ଯିଏ ଯାହାର ଇଏରେ, ମାନେ ଘରୁ ବି ବାହାରି ପାରୁନାହାନ୍ତି। ରାତି 8ଟା ହେଲେ ବନ୍ଦ କରିଦେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଆଉ ସକାଳୁ ଆସିଲା ବେଳକୁ ପୁଣି ଲେଟ୍ କରୁଛନ୍ତି। ପିଲାମାନେ ପଢ଼ାପଢ଼ି ମଧ୍ୟ ସ୍କୁଲ ଯେଉଁ ଯିବା ପାଇଁ ମଧ୍ୟ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ସବୁ ରହୁଛି ପ୍ରୋବ୍ଲେମ୍। ଫୁଲବାଣୀ ତ ଏବେ ଜବର ଶୀତ ଚାଲିଛି, କିନ୍ତୁ ଏବେ କୁହୁଡ଼ି ଆଉ ପଡ଼ୁନି, ଜାଡ଼ ହେଉଛି ଖାଲି, ମାନେ ବହୁତ ଜୋରରେ ଥଣ୍ଡା ହେଉଛି। ଆଉ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ପିଲାମାନଙ୍କର ଯେଉଁ ପଢ଼ାପଢ଼ି କରି ଯାଉଛନ୍ତି ସେମାନେ 9ଟା 10ଟା ବେଳେ, ସେଟା ବି ପ୍ରୋବ୍ଲେମ୍ ହେଉଛି ଥଣ୍ଡା ପାଇଁ। ଶୀତ ଦାଉରୁ କ'ଣ ଆଉ, ସେଇଟା ତ ନିଆଁ ଫିଆଁ ଜାଳିକିରି ସବୁ ଅଛନ୍ତି ସମସ୍ତେ। ତାପରେ ଥଣ୍ଡା ପାଇଁ ସକାଳୁ ସକାଳୁ ଉଠିକିରି ଆମର ଚା ଫା ଟିକେ ପିଇକିରି, ସକାଳୁ ତ ଚାର ଆଶାର ଜମିକିରି ଅଛି ଆଉ ଥଣ୍ଡା ପାଇଁ। ଆଉ ଗାଁ ଗହଳି ତ ଆହୁରି ପରିସ୍ଥିତି ଖରାପ ହେଇକିରି ଅଛି ଥଣ୍ଡା ପାଇଁ। ସମସ୍ତେ ଯିଏ ଯାହାର ଇଏରେ, ମାନେ ଘରୁ ବି ବାହାରି ପାରୁନାହାନ୍ତି। ରାତି 8ଟା ହେଲେ ବନ୍ଦ କରିଦେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଆଉ ସକାଳୁ ଆସିଲା ବେଳକୁ ପୁଣି ଲେଟ୍ କରୁଛନ୍ତି। ପିଲାମାନେ ପଢ଼ାପଢ଼ି ମଧ୍ୟ ସ୍କୁଲ ଯେଉଁ ଯିବା ପାଇଁ ମଧ୍ୟ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ସବୁ ରହୁଛି ପ୍ରୋବ୍ଲେମ୍।